ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ସକାଳେ ଭିଡ଼ ପାଇଁ ଏକାଧିକ ଭକ୍ତ ଅଚେତ ହୋଇଯାଇଥିବା ବେଳେ ସନ୍ଧ୍ୟାରେ ମନ୍ଦିର ଭିତରେ ଡ୍ୟୁଟି କରୁଥିବା ଜଣେ ପୋଲିସ କର୍ମଚାରୀ ଅଚେତ ହୋଇଯାଇଛନ୍ତି। ଅଲାରନାଥ ଦର୍ଶନ ପାଇଁ ଏବେ ବି ପ୍ରବଳ ଭିଡ଼ ଲାଗି ରହିଛି। ଏଥିସହିତ ଠେଲାପେଲା ପରିଲକ୍ଷିତ ହୋଇଛି। ଦର୍ଶନ ପାଇଁ ଏବେ ବି ମନ୍ଦିର ବେଢ଼ା ଏବଂ ମନ୍ଦିର ବାହାରେ ଲମ୍ବା ଧାଡ଼ିରେ ରହିଛନ୍ତି ହଜାର ହଜାର ଭକ୍ତ।
ଅବସର ଦର୍ଶନର ଦ୍ୱାଦଶ ଦିନ ଏବଂ ଏକାଦଶୀ ତିଥି, ଯାହାକି ଆଜି ଯେହେତୁ ସେକେଣ୍ଡ ସଟରଡେ ଥିଲା, ଛୁଟି ଦିନ, ଆଜି ପ୍ରବଳ ଭକ୍ତଙ୍କ ଭିଡ଼ ରହିଛି। ଭକ୍ତମାନେ ଏବେ ବି ସୁଦ୍ଧା ମନ୍ଦିର ବେଢ଼ା ମଧ୍ୟରେ ଏବଂ ମନ୍ଦିରର ବାହାରେ ହଜାର ହଜାର ସଂଖ୍ୟାର ଭକ୍ତ ଧାଡ଼ିରେ ରହିଛନ୍ତି ଦର୍ଶନ କରିବା ପାଇଁ। ଯଦି କହିବେ ବର୍ତ୍ତମାନ ସୁଦ୍ଧା ନୀତିରେ ମଧ୍ୟ ଆଜି ବିଳମ୍ବ ରହିବ, କାରଣ ଆମେ କ'ଣ କହିବା, କେତେ ସମୟ ହେଲାଣି ଛିଡ଼ା ହେଲଣି, ଦର୍ଶନ କରିବେ, କିଭଳି ବ୍ୟବସ୍ଥା ଭିତରେ ରହିଛି?
ଘଣ୍ଟେ ପୁରା ଠିଆ ହେଲୁଣି, ଏତେ ଗହଳି ଯେ ଆମ ଅଣନିଶ୍ୱାସୀ ପୁରା ହେଇଗଲୁଣି ଏଠି। ଆମେ ବହୁତ ଗହଳିରେ ଆସିଛୁ, ଏତେ ହଇରାଣ ହେଇକି ଆମେ ଠିଆ ହେଇଛୁ ଯେ ଆହୁରି ଘଣ୍ଟେ ଲାଗିବ ପହଞ୍ଚିଲା ବେଳକୁ। ଆଉ ଏତିକି କହି ରହୁଛି। ପୁରା ଗହଳି ତ ସରୁନି ଏଠି, କହିଲେ ବି ଆଉ ସରିବନି ଏତେ।
ଶୁଣୁଥିଲେ, ଯେତେ ଘଣ୍ଟେ ଠିଆ ହେଇଛନ୍ତି, ଆହୁରି ମଧ୍ୟ ଘଣ୍ଟେ ଲାଗିବ ବୋଲି କହୁଥିଲେ। କ'ଣ କହିବେ ଆଜ୍ଞା, କେତେ ସମୟ ଧରି ଲାଇନରେ ଛିଡ଼ା ହେଲେଣି, ଦର୍ଶନ କରିବାକୁ ଯାଉଛନ୍ତି ଏତେ ରାତିରେ ବି?
ପ୍ରାୟ 2 ଘଣ୍ଟା ହେଇଯିବ ଆମେ ଲାଇନରେ ଠିଆ ହେଇଛୁ। ଦର୍ଶନ ପାଇଁ ଅବ୍ୟବସ୍ଥା ଟିକେ ଅଛି, କାରଣ ବିଭିନ୍ନ ପ୍ରକାର ଲାଇନ୍ ହେଇଛି, ଗୋଟିଏ ଲାଇନ୍ ନୁହେଁ। ଏଇଟା ଗୋଟେ ଲାଇନ୍, ସେପଟୁ ଗୋଟେ ଲାଇନ୍, ସେପଟୁ ଗୋଟେ, ତିନି ପ୍ରକାର ଲାଇନ୍ ହେବାରୁ ଅସୁବିଧା ହେଉଛି ଟିକେ।
ଯାହା କହୁଥିଲେ ଶୁଣୁଥିଲେ, ଗୋଟାଏ ପ୍ରକାର ସର୍ବସାଧାରଣ ଲାଇନ୍ ରହିଛି ଏବଂ ଗୋଟେ ଭିଆଇପି ଲାଇନ୍ ରହିଛି ଏବଂ ଗୋଟେ ପ୍ରୋଟୋକଲ୍ ଲାଇନ୍ ମଧ୍ୟ ରହିଛି। କ'ଣ କହିବେ ମା, କେତେ ସମୟ ଧରି ଲାଇନ୍ରେ ଛିଡ଼ା ହେଲେଣି, ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ ବୋଲି ଗୋଟେ ଇଚ୍ଛା ଆବେଗ ରହିଛି, କ'ଣ କହିବେ?
ଅଧଘଣ୍ଟା ହେଲା ଆସିକି ଛିଡ଼ା ହେଲୁଣି। ସେପଟେ ଛିଡ଼ା ହେଲୁ, ପଶି ପାରିଲୁନି ଭିତରେ, ପୁଣି ଏପଟେ ବୁଲିକି ଆସିକି ଛିଡ଼ା ହେଇଛୁ।
ପ୍ରତିକ୍ରିୟା ଶୁଣୁଥିଲେ। ଆଉ ମାଙ୍କ ନମା, କ'ଣ କହିବେ ଆଜ୍ଞା, କେତେ ସମୟ ଧରି ଲାଇନ୍ରେ ଛିଡ଼ା ହେଲେଣି, ଦର୍ଶନ କରିବାକୁ ଯାଉଛନ୍ତି?
କେତେ ସମୟ କ'ଣ, ଅଧଘଣ୍ଟା ହେବ, ଅଧଘଣ୍ଟା ହେବ।
ଆମେ ଆସିଲୁଣୁ 8ଟା ବେଳକୁ, ଠିଆ ହେଲୁଣୁ କେତେ ସମୟ।
ଶୁଣୁଥିଲେ, ଦେଖନ୍ତୁ ସମସ୍ତେ ଲାଇନ୍ରେ ବିରାଟ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ କିଭଳି ଲାଇନ୍ ରହିଛି। ଦେଖନ୍ତୁ, 2ରୁ 3 ଧାଡ଼ି ମଧ୍ୟ କରାଯାଇଛି, ଗୋଟେ ଶୃଙ୍ଖଳା ନାହିଁ। ଯଦି ଆମେ କହିବା ପୋଲିସ ଯଦି ମାନେ ପୋଲିସର ପ୍ରୋଟେକ୍ସନ୍ ରହିଛି, ତଥାପି ଏ ଅପର୍ଯ୍ୟାପ୍ତ, କାରଣ ଯେତେ ଲୋକ ଭକ୍ତ ରହିଛନ୍ତି ତାଙ୍କୁ ସମ୍ଭାଳିବା ପାଇଁ ଏ କଷ୍ଟକର ପରିଷଦ ହୋଇଛି, ବିଷୟ ହୋଇଛି। କ'ଣ କହିବେ ମା, କେତେ ସମୟ ଧରି ଲାଇନ୍ ଛିଡ଼ା ହେଲେଣି, ଦର୍ଶନ କରି ଯାଉଛନ୍ତି, କେଉଁଠି ବ୍ୟବସ୍ଥା ରହିଛି ଏଠି?
କେତେ ସମୟ ସବୁ ସାଙ୍ଗେ ସାଙ୍ଗେ ଆସୁ।
ଦୂରରୁ ଆସିଛୁ। ଏମିତି ବ୍ୟବସ୍ଥା ସମସ୍ତେ କହନ୍ତି ଖୋଲା ରାତିରେ ଏତେ ଭିଡ଼ ନାହିଁ ବୋଲି, ଦେଖିଲାକୁ ଏତେ ଭିଡ଼। ଆମେ ଦର୍ଶନ କଲାକୁ ତ 1, 1:30 ହେଇଯିବ। ଆମେ କେମିତି, ବ୍ୟବସ୍ଥା କିଛି ନାହିଁ ଯେ ଦୂରରୁ ଆସୁଛି, ପୁଲିସ ମାଳ ମାଳ ଦେଖିବାକୁ, ବ୍ୟବସ୍ଥା କିଛି ନାହିଁ।
ଯାହା ଶୁଣୁଥିଲେ, ଭକ୍ତଙ୍କର ମନରେ ଦୁଃଖ ଆବେଗ ରହିଛି, ଯେହେତୁ ଦର୍ଶନ କରିବାକୁ ଆସିଛନ୍ତି। ଏବଂ ଯାହା ଶୁଣୁଥିଲେ 1ଟାରୁ ରାତି ହେବ, ଆଜି ମଧ୍ୟ ନୀତି ବିଳମ୍ବ ରହିପାରେ, କାରଣ ବର୍ତ୍ତମାନ ସୁଦ୍ଧା ଯେତିକି ଲୋକ ଭକ୍ତ ଅଛନ୍ତି ବେଢ଼ା ମଧ୍ୟରେ ଏବଂ ମନ୍ଦିରର ବାହାରେ ଯଦି କହିବା ଅଲାରପୁର ଗ୍ରାମବାସୀ ଗ୍ରାମ ପଟକୁ ମଧ୍ୟ ଲାଇନ୍ ଲମ୍ବି ରହିଛି। ଆପଣ ଯଦି କହିବେ ୟା ମଧ୍ୟ ଆଜି 1ରୁ 2ଟା ରାତି ହେଇଯାଇପାରେ ଏ ଭକ୍ତଙ୍କର ସମାଗମ ସରିଲା ବେଳକୁ ଦର୍ଶନ କରିବା ପାଇଁ। ଯେହେତୁ ଭକ୍ତଙ୍କ ମନରେ ଆବେଗ ରହିଛି, ଏ ବିଶ୍ୱାସ ରହିଛି, ଯେଉଁ ଜଗନ୍ନାଥଙ୍କ ଦର୍ଶନ ବନ୍ଦ ରହିଛି, ସେଥିପାଇଁ ଏଠାରେ ଭକ୍ତଙ୍କର ଭିଡ଼ ଲାଗି ରହିଛି। କିନ୍ତୁ ଯଦି କହିବା ବ୍ୟବସ୍ଥାକୁ ମଧ୍ୟ କିଛି ଭକ୍ତ ନିନ୍ଦା କରିଛନ୍ତି, କାରଣ ଯଦି କହିବା ଏ ଭିତରେ ମଧ୍ୟ ଆଜି ଦ୍ୱିପହରେ କହିବା ଯଦି ଗହଳି ରହିଥିଲା, କିଛି ଭକ୍ତ ମଧ୍ୟ ଅଚେତ ହୋଇଥିଲେ, ଶ୍ରଦ୍ଧାଳୁ ଅଚେତ ହୋଇଥିଲେ। ଏବେ ଆମେ ଯଦି ରାତିରେ ମଧ୍ୟ ଏକ ପୋଲିସ କର୍ମଚାରୀ ମଧ୍ୟ ଅଚେତ ହୋଇଛନ୍ତି। ଏ ଦର୍ଶନ କେତେବେଳକୁ ସରିବ କିଛି କହି ହେଉନାହିଁ। ଅଲାରନାଥ ପୀଠରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।